ଏବେବି ବଞ୍ଚିଛି ମାନବିକତା। ସମାଜରେ ଅସହାୟ ନିଷ୍ପେଷିତ ଲୋକମାନଙ୍କ ପାଇଁ ଆଶାର ଆଲୋକ ସାଜିଛି ଏଲମାପୁର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଏବଂ ସେବା ଯୋଗାଇ ଦେଉଥିବା କର୍ମକର୍ତ୍ତା। ସେ ଶବଦାହ ସମୟ ହେଉ କିମ୍ବା କୌଣସି ସ୍ଥାନରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କିମ୍ବା ଅନ୍ତଫାଡ଼ି ଜନ୍ମିତ ମା କିମ୍ବା ଲହୁଲୁହାଣ ଏକ କରି ସମାଜରେ ପ୍ରତିଷ୍ଠିତ କରିଥିବା ସେ ବାପା ଯିଏକି ଏବେ ପୁଅ ପାଇଁ ବୋଝ, ସେହି ଅବହେଳିତ ବ୍ୟକ୍ତିମାନଙ୍କ ପାଇଁ ଦେବଦୂତ ସାଜି ସେବା ଯୋଗାଇ ଦେଉଛନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଏବଂ ତାଙ୍କ କର୍ମକର୍ତ୍ତା।
ଆଜ୍ଞା, ଆମ ଘର ଗୋପୀନାଥପୁର, ମୋ ନାଁ ମନୋଜ କୁମାର ସ୍ୱାଇଁ। ଆଜ୍ଞା, ଏ ମହିଳା ଜଣକ ପ୍ରାୟ ମାନସିକ ବିକାରଗ୍ରସ୍ତ ବୋଲି ଆମେ ଜାଣିପାରୁଛୁ। ସେ 3 ଦିନ ଧରି ବଜାରରେ ବୁଲାବୁଲି କରିବାରୁ ଆମର ନିକଟ ରାମେଶ୍ୱର ଯେଉଁ ଭଳିଆ କେସ୍ ଅତି ମାନେ ଯେଉଁ କହନ୍ତି ମର୍ମାହତ କଲା ଭଳି କେସ୍ ହେଲା। ତେଣୁ ଆମ ସାନ ଭାଇଙ୍କ ମାନେ ଆମ ବଜାର ଯେଉଁ ମନ୍ଦିରର ଯେତିକ ସବୁ ଯୁବ ଗୋଷ୍ଠୀ ଅଛନ୍ତି, ସେମାନେ ଚିନ୍ତା କଲେ କି ନାଇଁ, ମାଉସୀଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ଆମେ ତାଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ତେଣୁ ଆମେ ରାମେଶ୍ୱରରେ ଥିବା ଏଲମାପୁର ସ୍ଥିତ ବୃଦ୍ଧାଶ୍ରମ ଭାଇଙ୍କୁ କଣ୍ଟାକ୍ଟ କଲୁ। ଯାହା ହଉ, ଭାଇ ଜଣଙ୍କ ତାଙ୍କର ଇଏ ଭାବେ ମାନେ କର୍ତ୍ତବ୍ୟ ପାଳନ କରିଛନ୍ତି। ସେ ମଧ୍ୟ ଆସିଛନ୍ତି, ଆସିକି ତାଙ୍କୁ ମାନେ ରେସ୍କ୍ୟୁ କରିବେ ବୋଲି ଚିନ୍ତା ଚାଲିଛି। ବର୍ତ୍ତମାନ ଆମର ତାଙ୍କୁ ଭାବିଛୁ ଆମେ ତାଙ୍କୁ ହସ୍ତାନ୍ତର କରିବୁ। ଆଜ୍ଞା, ସରକାରଙ୍କର ଅନୁଦାନ ଟିକେ ହେଲେ ସେ ଆଶ୍ରମଟି ଭଲ ମାନେ ଡେଭଲପ୍ କରନ୍ତା।
ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ବଜାରରେ ମାନସିକ ବିକାରଗ୍ରସ୍ତ ଏକ ବୃଦ୍ଧ ମହିଳା ବୁଲୁଥିବାର ଦେଖିବାକୁ ପାଇଥିଲେ ବଜାର କିଛି ଯୁବକମାନେ। ଯୋଗାଯୋଗ କରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ ଅଜୟ କୁମାର ଜେନାଙ୍କ ସହିତ। ବୃଦ୍ଧାଶ୍ରମର କିଛି ସଦସ୍ୟଙ୍କ ସହିତ ଅଜୟ ବାବୁ ପହଞ୍ଚି ଉଦ୍ଧାର କରିଥିଲେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ। ତେବେ ଆସନ୍ତୁ ଶୁଣିବା କଣ ଥିଲା ସମ୍ପୂର୍ଣ୍ଣ ଘଟଣା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ। ଏ ଯେଉଁ ଗୋପୀନାଥପୁର ଯୁବକ ସଂଘ ମାନେ ମୋତେ ଫୋନ୍ କରିଥିଲେ, ମୁଁ କହିଲି, ତାଙ୍କୁ ସଜେସନ୍ ଦେଲି ଯେ 112କୁ କଲ୍ କରନ୍ତୁ। 112କୁ କଲ୍ କଲା ପରେ ତାପରେ ଫାଣ୍ଡି ଅଫିସର ମୋତେ ଫୋନ୍ କରିଥିଲେ, କହିଲେ ଆପଣ ନିର୍ଦ୍ୱନ୍ଦ୍ୱରେ ନିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ ନେଇକି ସୁରକ୍ଷିତ ଭାବରେ ରଖନ୍ତୁ। ମୁଁ ଆସିଛି ନେବା ପାଇଁ। ଆଉ ବହୁତ ଧନ୍ୟବାଦ ଜଣାଉଛି, ମାନେ ଯେଉଁଠି ମାନେ ଏଜୁକେଟେଡ଼ ଗାଁ ଗୋଟିଏ ଆମର ଗୋପୀନାଥପୁର, ଆଉ ସେ ଯୁବକ ସଂଘମାନଙ୍କ ଭିତରେ ବହୁତ ସଂସ୍କାର ଅଛି, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚୟ ନିଶ୍ଚୟ ଭାବୁଛି, କାହିଁକି ନା ଆମ ଭଗବାନ ଜନ୍ମ ଦେଇଛନ୍ତି କେବଳ ସେଇଥିପାଇଁ। ମାଟି, ପାଣି, ପବନ, ଅଗ୍ନି, ଆକାଶ ଯେମିତି ଡେଡିକେସନ୍ ହେଇକି ଜନ୍ମ, ମଣିଷ ବି ସେମିତି ଡେଡିକେସନ୍ ହେଇକି ଜନ୍ମ ହେଇଛି। କିନ୍ତୁ ସ୍ୱାର୍ଥ ଆଉ ଲୋଭ ଭିତରେ ପଶି ଯାଇକି ସେ ନିଜକୁ ଭୁଲି ଯାଉଛି। ଆଉ କିନ୍ତୁ ଏଗୁଡ଼ା ଆମର ପ୍ରକୃତିଗତ ଏବଂ ସ୍ୱାଭାବିକ ଗୁଣ ରହିବା କଥା, ପରର ଉପକାର କରିବା। ଜାଗା ନାହିଁ ମୋ ପାଖରେ, ବହୁତ ମୁଁ କଷ୍ଟ ଅନୁଭବ କରୁଛି, ବହୁତ କଷ୍ଟରେ ରଖୁଛି ଲୋକମାନଙ୍କୁ। କିନ୍ତୁ ସେ ଦାୟିତ୍ୱ ଯେଉଁମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସେଟଲମେଣ୍ଟ ଦାୟିତ୍ୱ, କେମିତି ଘର ହେବ, କେମିତି କ'ଣ ହେବ, ସେଗୁଡ଼ା ଦାୟିତ୍ୱ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ ହିଁ ତାର ମାନେ ନିରାକରଣ କରିପାରିବେ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।